ଜଗନ୍ନାଥ ଦଳ ତରଫରୁ ଭାଗବତ ମହାପୁରାଣ ପୁସ୍ତକ ବିତରଣ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଗଣିଆ ଆଡ଼କଟାସ୍ଥିତ ଆଶ୍ରମରେ ଜଗନ୍ନାଥ ଦଳ ତରଫରୁ ଭାଗବତ ମହାପୁରାଣ ପୁସ୍ତକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ପ୍ରାୟ ଶତାଧିକ ସାଧୁସନ୍ଥ, ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଭାଗବତ ବିତରଣ କାର୍ଯ୍ୟକ୍ରମରେ ଦଳର ମାର୍ଗଦର୍ଶକ ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଳିତ ନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଦିନ ଭାଗବତ ପଢ଼ିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଗୀତା ଯଜ୍ଞ, ପ୍ରବଚନ, ଯୋଗ ଜ୍ଞାନ ଗୋଷ୍ଠୀ ଆଲୋଚନା ପରେ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କୃଷ୍ଣ ମହାରାଜ ପରିଚାଳନା କରିଥିବା ବେଳେ ରାଜୁ ବାବା ସଭାପତି ଏବଂ ନନ୍ଦ ସାହୁ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି ଭାଗବତ ବିତରଣ କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ଗୌରାଙ୍ଗ ବାବା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।